ହାଇ ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ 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 ଭଲ ଥିବେ। ଆଉ ଆଜି ଆମେ ଯାଉଛୁ କମ୍ପ୍ୟୁଟର କ୍ଲାସ୍ ଥ୍ରୋରୁ ପିକନିକ୍ ଯାଉଛୁ। ଯେତିକି ଯାକ ସବୁ ସାଙ୍ଗସାଥିମାନେ ସବୁ ଅଛନ୍ତି ଆମର କମ୍ପ୍ୟୁଟର ସେଣ୍ଟରରେ। ବର୍ତ୍ତମାନ ଆମେ ଘରୁ ବାହାରିଲୁ, ସକାଳୁ ସକାଳୁ ଗାଧେଇଛି ଗାଇସ୍। ଆଉ ଚାର୍ଲସ ଭାଇ ଆସିପାରିଲା ନାହିଁ, ସିତୁନ ଆସିପାରିଲା ନାହିଁ, ଶ୍ରୀ ଆସିପାରିଲା ନାହିଁ, ରାଜକୁମାର ବି ଆସିପାରିଲା ନାହିଁ। ଏମିତି ହେଇକି ବହୁତ ସାରା ଲୋକ ଆସିପାରିଲେ ନାହିଁ। କାହାର ତ ପଇସା ପ୍ରୋବ୍ଲେମ୍, କିଏ ତ କ'ଣ, ବଟ୍ ଆମେ ଯାଉଛୁ, ତାଙ୍କରକୁ ମିସ୍ କରିବୁ। ଯଦି ସେମାନେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପୁରା ଭିଡ଼ିଓ ଯେତେବେଳେ ବନା ହେବ, ବ୍ଲଗ୍ଟା କଣ୍ଟିନ୍ୟୁ ହୋଇସାରିଲା ପରେ କମେଣ୍ଟ ଗୋଟେ ନିଶ୍ଚୟ କରିବେ। ସକାଳୁ ସକାଳୁ ବହୁତ ସିରିୟସ୍ କୁହୁଡ଼ି ହେଇଛି ଗାଇସ୍, ଆଉ ବହୁତ ଥଣ୍ଡା ହେଉଛି। ବର୍ତ୍ତମାନ ତ ମୁଁ ଚାଲି ଚାଲି ଯାଉଛି। କମ୍ପ୍ୟୁଟର କ୍ଲାସ୍ରେ ରୁଦ୍ର କଲ୍ କରିଥିଲା, ପହଞ୍ଚେ ଜଲ୍ଦି, ଆଉ ସମସ୍ତେ ଆସିଲେଣି ବୋଲି। ମୁଁ ଯାଉଛି ଏବେ, ବହୁତ ଲେଟ୍ ହେଇଗଲା ଗାଇସ୍। ତ ଚାଲନ୍ତୁ ଜଲ୍ଦି ଯିବା। ଥଣ୍ଡା ସମ୍ଭାଳି ହେଲା ନାହିଁ ଗାଇସ୍। ମୁଁ ଅଧା ବାଟରେ ହିଁ ମୋର ବ୍ୟାଗ୍ ଖୋଲିଲି ଆଉ ସ୍ୱେଟର ପିନ୍ଧିଲି। ବହୁତ ଥଣ୍ଡା ହେଉଛି ବହୁତ। ଗାଇସ୍, ବାଲିଗୁଡ଼ା ମାର୍କେଟ ବର୍ତ୍ତମାନ କୁହୁଡ଼ିରେ ପରିପୂର୍ଣ୍ଣ ଅଛି। ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ରଶ୍ମି ଭେଟ ହେଇଯାଇଛି ରାସ୍ତାରେ। ତ ଆମେ ବହୁତ ସାରା ଚିପ୍ସ ଧରିଲୁ, ବହୁତ ସାରା ଖାଦ୍ୟ ଯାକ ଧରିଲୁ, ବ୍ୟାଗରେ ଫୁଲ୍ ହେଇଯାଇଛି। ଆଉ ଆମେ ବର୍ତ୍ତମାନ ଯିବୁ ଆଉ ବସ୍ରେ।
ବର୍ତ୍ତମାନ ବହୁତ ଖାଇବୁ।
ବସ୍ରେ ଡ୍ୟାନ୍ସ କରିବୁ ଆଉ
ଯିବୁ, ଡ୍ୟାନ୍ସ କରିକି ଯିବୁ। ସେଠି ମଧ୍ୟ ଡ୍ୟାନ୍ସ କରିବୁ। ବହୁତ ବହୁତ ଖାଇବୁ ଖାଦ୍ୟ।
ତ ଚାଲନ୍ତୁ ଆଗକୁ ଦେଖିବା। ଦେଖିପାରୁଥିବେ ବହୁତ ସାରା ସାମାନ ଯାକ ନିଆହେଉଛି ଆମର ପିକନିକ୍ ପାଇଁ। ଏପଟେ କାଠ ବି ଅଛି। ବର୍ତ୍ତମାନ ଅଟୋରେ କିଛି ସାମାନ ଯାଉଛି, ଯୋଉଟାକି ରାନ୍ଧା ସାମାନ ଯାକ ଦେଖିପାରୁଥିବେ। ଗାଇସ୍, ବର୍ତ୍ତମାନ ରୁଦ୍ର ବହୁତ ଦିନ ପରେ ଦେଖା ହେଇଯାଇଛି। ଆମେ ପିକନିକ୍ ଯାଉଛୁ, ତ କ'ଣ କିଛି କୁହନ୍ତୁ।
ବହୁତ ଖୁସି ଲାଗୁଛି ଗାଇସ୍।
ସାଙ୍ଗସାଥିମାନେ ସମସ୍ତେ ଯିବା ଆଉ ପୁରା ସିରିୟସ୍ ମଜା କରିବା। ଆଉ ଗାଇସ୍, ବର୍ତ୍ତମାନ ଆମେ ବସ୍ରେ ବସିଛୁ। ବହୁତ ସାରା ପୁଅ ଝିଅମାନେ ବସିଛନ୍ତି। କିଛି ଭ୍ୟୁ ଦେଖେଇବାକୁ ଚାହୁଁଛି, ଦେଖନ୍ତୁ। ହାଏ କରିଦିଅନ୍ତୁ।
ସମସ୍ତେ ଅଛନ୍ତି ଏଠି।
ଏଇଟା ଆମେ ବସିଛୁ ଆମର ବର୍ଷା ଗାଡ଼ିରେ। ବର୍ଷା ଗାଡ଼ି ରିଜର୍ଭ ହେଇଛି ଗୋଟେ ଦିନ ପାଇଁ ପିକନିକ୍ରେ। ଆମର କମ୍ପ୍ୟୁଟର କ୍ଲାସ୍ ଥ୍ରୋରୁ ଆମର ସୁଖଦେବ ସାର୍ ଆଙ୍କେ ସବୁ ଏଇଟା ଯେତିକି ଯାକ ସବୁ କରିଛନ୍ତି। ଗାଇସ୍, କାଠ ଯାକ କଢ଼ା ହେଉଥିଲା। ବର୍ତ୍ତମାନ ଆମେ କାଠ ଯାକ କଢ଼ିଲୁ ଆଉ ଟେମ୍ପୁରେ ରଖିଛୁ। ଦେଖନ୍ତୁ, ଏଇଟା ସବୁ ଟେମ୍ପୁରେ ରଖା ହେଇଛି କାଠ ଯାକ। ବହୁତ ସାରା ଜିନିଷ ଯାକ ନିଆ ହେଉଛି। ଗ୍ୟାସ୍ ମିଳୁନଥିଲା ତ ବହୁତ ଲେଟ୍ ହେଇଯାଇଥିଲା। ଯେତେବେଳେ ଗ୍ୟାସ୍ ଇଣ୍ଡିଆନ୍ ଅଫିସ୍ ଖୋଲିଲା, ତାପରେ ଆମର ସୁନାପାଙ୍ଗର ସେଠାରେ ଯାଇକି ଭରି କଲୁ। ଗ୍ୟାସ୍ ମିଳିଲା ନା ଚକ୍କରରେ ବହୁତ ଲେଟ୍ ହେଇଗଲା। ଆଉ ତ ସାର୍ ଆମମାନଙ୍କୁ କାରରେ ଯିବାକୁ କହିଲେ, ତ ଆମେ କାରରେ ଯାଉଛୁ ବର୍ତ୍ତମାନ। ଆମେ ଦୁଇ ଜଣ ବର୍ତ୍ତମାନ କାରରେ ଯାଉଛୁ। ସାର୍କୁ thank you, କାହିଁକିନା ଆମେ କାରରେ ଟିକେ ଏନ୍ଜୟ କରିକି ଯାଉଛୁ, ମସ୍ତ କରୁଛୁ ମଜା। ସୋ ଗାଇସ୍, ଆମେ ଯାଉଛୁ ବତାବଡ଼ି ନଦୀ। ବହୁତ ଲେଟ୍ ହେଇଗଲାଣି, ଆମେ ତ କାରରେ ଯାଉଛୁ। ଯେତିକି ଯାକ ସାଙ୍ଗସାଥି ସମସ୍ତେ ତ ବସ୍ରେ ପଳେଇଲେଣି, ପୁଅ ଝିଅମାନେ ସମସ୍ତେ। ଆମେ ଗୋଟେ ଅପରଚ୍ୟୁନିଟି ପାଇଲୁ ଯେ ଆମେ କାରରେ ଯାଉଛୁ, ପୁରା ମଜା ଲାଗୁଛି। ସେଇଠି ଗଲା ପରେ ପ୍ରପରଲି ସୁଟ୍ କରାହେବ। ଯାହା କିଛି ବି ଆମେ ସୁଟ୍ କରିକି ଦେଖେଇବୁ, ପରମିସନ୍ ନେଇକି ହିଁ ଦେଖେଇବୁ। ଦେଖିବା କ'ଣ ହେଉଛି, ଦେଖନ୍ତୁ।
ଗୋଟେ ଜାଗାରେ ଆସିକି ବର୍ତ୍ତମାନ ଅଛୁ। ସୁକଦେବ ସାର୍ ଆଙ୍କେ ପଛରେ ଆସୁଛନ୍ତି, ତ ଆମେ କାହିଁକିନା ରାସ୍ତା ଜାଣିନୁ, ସେଥିପାଇଁ ବର୍ତ୍ତମାନ ଅଛୁ। ସାର୍ ଆଙ୍କେ ଆସିବେ ବୋଲେ ତାଙ୍କ ସହିତ ମିଶିକି ଯିବୁ। ଆଉ ଯେତେବେଳେ କି ଆମେ ଗାଡ଼ିରେ ଆଇଲୁ, ଗାଡ଼ିରେ ଟିକେ ଗୁମସୁମ ଲାଗୁଥିଲା, ନିଦ ନିଦ ଲାଗୁଥିଲା। ଏବେ ବାହାରକୁ ବାହାରିଲୁ, ଖରା ବାହାରିଛି ପୁରା ପୁରା। ଏବେ ଏକ୍ସାଇଟମେଣ୍ଟ ଅଛୁ, କେତେବେଳେ ଆମେ ଯାଇକି ପିକନିକ୍ରେ ପହଞ୍ଚିବୁ। ଆଉ ସେଇଠି ସବୁ ଲୋକ ଯାଇସାରିଲେଣି, ବହୁତ ସାରା ଲୋକମାନେ କଲ୍ କରିଥିଲେ ମୋତେ ସାଙ୍ଗସାଥିମାନେ, ସାର୍ ଆଙ୍କେ ଶୀଘ୍ର ଆସିଲେ ଆମେ ଶୀଘ୍ର ଯିବୁ। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗଡ଼ଙ୍ଗ ଛକରେ ଅଛୁ। ବିଚାର ଲାଗିଲାଣି କେତେବେଳେ ପହଞ୍ଚିବୁ ଆଉ। ସୋ ଫାଇନାଲି ଆମେ 2 ଘଣ୍ଟା ପରେ ପହଞ୍ଚିଲୁ ପିକନିକ୍ ସ୍ପଟ୍ସକୁ। ଯୋଉ ବିଚାରରେ ଯାଉଛୁ। ବତାବଡ଼ି ନଦୀ ବୋର୍ଡ଼ ଲେଖା ହେଇଥିଲା, ଦେଖିପାରୁଥିବେ। ପହଞ୍ଚି ସାରିଛୁ ଆମେ। ଆଉ ଟିକେ ଆଗକୁ ଗଲା ପରେ ପିକନିକ୍ ସ୍ପଟ୍ସ ପହଞ୍ଚିବ। ଗାଇସ୍, ଏଇଟା ଲିଟରାଲି ନେଟ୍ କିଛି ନାହିଁ ତ, 4G ପାଉନାହିଁ, 5G ପାଉଛି। ନେଟୱାର୍କର ଗୋଟେ ଖାଡ଼ି ହିଁ ଅଛି। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମର ପିକନିକ୍ ସ୍ପଟ୍ସକୁ। ଏଠାରେ ଦେଖିପାରୁଥିବେ ଆମର ମ୍ୟାମ୍ ମାନେ ସବୁ, ଝିଅମାନେ ସବୁ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ସେ ହାଏ। ଚାଲ ସାକେ ଆଇଲେ ନାଇଁ, କହ କିଛି। କେମିତି ପହଞ୍ଚିଲ?
ବହୁତ ବହୁତ ଏନ୍ଜୟ କଲୁ ଆମେ, ବହୁତ ଜ୍ୟାଦା। ଆମେ ବହୁତ ନାଚିଲୁ, ଖାଇଲୁ, ପାଣି ପିଇଲୁ, କୁରକୁରି ଖାଇଲୁ, ବହୁତ ଏନ୍ଜୟ।
କୁରକୁରି ଖାଇଲ? ଆଉ ମୁଁ ପୁଣି ଶୁଣୁଥିଲି ଗାଡ଼ିରେ ବକ୍ସଟା ବନ୍ଦ ବନ୍ଦ ହେଇକି ଆସୁଥିଲା, ମାନେ ଏଇଟା ଯେତିକି ଯାକ
ସେମାନଙ୍କର ସବୁ ଠିକଣା ନାହିଁ, ବକ୍ସ ବି ସାଇଜରେ ଆଣିନଥିଲେ ସେମାନେ।
ଚାର୍ଜ କମ୍ ହେଇଯାଇଥିଲା।
ଚାର୍ଜ କମ୍ ହେଇଯାଇଥିଲା।
ହଉ ହଉ, କିଛି ନାହିଁ। ବର୍ତ୍ତମାନ ତ ଏବେ ବକ୍ସ ଲାଗିଛି ଆଉ ଫୁଲ୍ ଅନ୍ ମୁଡ୍ରେ ଅଛନ୍ତି ଆମର ଭଉଣୀ ମାନେ।
ବର୍ତ୍ତମାନ ଫୁଲ୍ ଏନ୍ଜୟ କରିବୁ ଆମେ।
ଗୀତ ବାଜିଲେ ହିଁ ତାଙ୍କର ଡ୍ୟାନ୍ସ ବାହାରି ପଡୁଛି, କାହିଁକିନା ଡ୍ୟାନ୍ସ କଳା ଆମର ଅନ୍ଧାରେ। ବର୍ତ୍ତମାନ ଏଠି ଗେମ୍ ଖେଳ ହବ ଏବେ, ଦେଖିପାରୁଥିବେ।
ଧରନ୍ତୁ, ଭାଇ ଭଉଣୀ ମାନେ ହାତ ଧରନ୍ତୁ, ଯୋଉମାନେ ବାହାର ଅଛନ୍ତି।
ବଲ୍ ପାସ୍ ପାସ୍ କରିବା ଗେମ୍ ଚାଲିଛି ଆଉ ସମସ୍ତେ ଖେଳୁଛନ୍ତି ସେଇଠି, ଯେତିକି ଯାକ ଲୋକମାନେ ସବୁ। He is the winner of ball game.
ସମସ୍ତେ ଜରି ପାଖକୁ ଆସନ୍ତୁ।
ଆମ କାଉଣ୍ଟଡାଉନ୍ ଗେମ୍ରେ 1 2 1।
ନାଇଁ ନାଇଁ, ଆଉ ଗୋଟେ ଗେମ୍ ଖେଳିବା। ଆସ ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ଆମର ରୋଷେଇ ଅଲମୋଷ୍ଟ ସରି ସାରିଲାଣି ଆଉ ଆମେ ବହୁତ ସାରା ବହୁତ ଭୋକ ବି ଲାଗୁଛି।
ବହୁତ ଭୋକ ଲାଗୁଛି।
ଗେମ୍ ଖେଳିଲୁ, ହଁ କି ନା ସାଙ୍ଗ?
ହଁ।
ରୁଦ୍ରକୁ ଦେଖିପାରୁଥିବେ।
ବଢ଼ିଆ ଲାଗିଲା ଗେମ୍ ଖେଳିକି।
ବହୁତ ସାରା ଗେମ୍ ହେଲା। ସୋ ଗାଇସ୍, ଆମର ଏଠି ଡ୍ୟାନ୍ସ କମ୍ପିଟିସନ୍ ବି ହେଉଛି, ଗୀତ କମ୍ପିଟିସନ୍ ବି ହେଉଛି ଆଉ ବହୁତ ସାରା ପ୍ରାଇଜ୍ ରଖାହେଇଛି। ଡ୍ୟାନ୍ସ କରିବେ, ଗୀତ କରିବେ। ସୋ ଆମେ ଦେଖିକି ମଜା କରିବା ଆଉ। ଗାଇଜ୍, ସବୁ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆମର ଖାଲି ଏବେ ଖାଇବା କାର୍ଯ୍ୟକ୍ରମ ଅଛି। ସମସ୍ତେ ଦେଖିପାରୁଥିବେ, ଲାଇନ୍ ବାନ୍ଧିଛନ୍ତି। ଚାଲ ଆମେ ବି ଖାଇବା ଆଉ ସମସ୍ତଙ୍କର କ୍ଲିପ୍ସ ନେବା ଆଉ ସମସ୍ତଙ୍କୁ କିଛି କିଛି ଦେଖେଇବା।
ସେମିତି ଭୋକ ହଉଛି, ମୁଁ କୋଉ ପିକନିକ୍ ଦେଖିନଥିଲି।
ଆମର ସବସ୍କ୍ରାଇବର ମାନଙ୍କ ପାଇଁ କିଛି ହଉ ଲାଇନ୍।
ଯେମିତି ବହୁତ subscribe, please subscribe, share and like, please, please, please. ବହୁତ କଷ୍ଟ କରୁଛୁ ଆମେ।
ମୁଁ କରୁଛି।
ହଁ, ମୁଁ ବି କରୁଛି ମିଶିକି ଟିକେ ଟିକେ।
ହଁ, କିଛିଟା ଲାଇନ୍ କହିଲା ବୋଲି କଷ୍ଟ କରୁଛି ମୋର ଭଉଣୀ ପୁଣି।
ମୋର ବଡ଼ ଭାଇ ତ ମତେ खड़ूस समझ नहीं, खड़ूस नहीं कौन है बड़ी, लेकिन मैं हूँ बलवान।
ଆଉ ଆମ ଝିଅ ଡ୍ୟାନ୍ସ ବି କରିଛି, ସେ କ୍ଲିପ୍ସ ଯାକ ବି ଅଛି। ଆଣ୍ଟି କଲ୍ କରିଥିଲେ ଆଉ ମୁଁ ସେଇଟା ଡ୍ୟାନ୍ସ ଭିଡ଼ିଓ ଛାଡ଼ିଦେବି। ଆଣ୍ଟି ତାପରେ ରିଆକ୍ସନ୍ ଦେବେ ସେ ଉପରେ। କ'ଣ ତ ମାନେ ଏମିତି ଏନ୍ଜୟମେଣ୍ଟ ପାଇଁ ନାଚିଥିଲ ନା କମ୍ପିଟିଟର ହେଇକି?
ମୁଁ କମ୍ପ୍ୟୁଟର ନାଚି ନଥିଲି, ମୁଁ ଏନ୍ଜୟମେଣ୍ଟ ପାଇଁ।
ବଟ୍ ତମର ନାଁ ଅଛି ଲିଷ୍ଟରେ।
କାହିଁକି ଲେଖିବେ ମତେ ପଚାରିଲେ କି?
କ'ଣ ହେଲା, ପ୍ରାଇଜ୍ ପାଇସାରିଲା ପରେ?
ଠିକ୍ ଅଛି, ପ୍ରାଇସ୍ ପାଇସାରିଲା ପରେ ମୁଁ କହିବି ଯେ କମ୍ପ୍ୟୁଟର ନଥିଲି।
ଖାଇବା କେମିତି ଲାଗିଲା?
ଭଲ ଲାଗିଲା, ଫାର୍ଷ୍ଟ କ୍ଲାସ୍ ହେଲା।
ମାନେ ସଫିସିଏଣ୍ଟ ଖାଇଲେ?
ବହୁତ ନାଇଁ, ସଫିସିଏଣ୍ଟ ତ ଖାଇଛି ଯେ ଅଳ୍ପ ଅଳ୍ପ ଖାଇଛି।
ଆଉ ଡ୍ୟାନ୍ସ ତ ଭଲ କରୁଥିଲେ।
Thank you.
Test କେମିତି ଲାଗିଲା ରୁଦ୍ର?
ବହୁତ ବଢ଼ିଆ ଲାଗିଲା ଖାଇବାଟା।
ସବୁଠୁ ଅଧିକ ଟେଷ୍ଟ କୋଉଟା ହଉଥିଲା?
ସବୁଠୁ ଅଧିକ ସାଲାଡ଼।
ସାଲାଡ଼, କାହିଁକି ନା ଟାଇମ୍ ବହୁତ ହେଇଯାଇଥିଲା।
ହଁ, ପୁରା ବାଧି ଯାଉଛି।
ହେଲେ ବି ଭଲ ଲାଗିଲା ତ? ସଫିସିଏଣ୍ଟ ଖାଇଲ?
ବହୁତ।
ଠିକ୍ ଅଛି।
ଅଧିକ ହେଇଯାଇଛି।
ବର୍ତ୍ତମାନ ଏବେ ପ୍ରାଇଜ୍ ବଣ୍ଟନ ହେବ। ଆମର ଯେତିକି ଯାକ ସବୁ ଖେଳ ହେଇଥିଲା, କିଏ ଫାଷ୍ଟ ଆସିଛନ୍ତି, କିଏ ସେକେଣ୍ଡ ଆସିଛନ୍ତି, ସବୁ କିଛି ଦେଖାହବ।
ଠିକ ଅଛି।